କାମ କର, ମୋବାଇଲରେ ଛାଡ଼ିକି କଥା କୁହନି। ମୋବାଇଲରେ ଛାଡ଼ିକି କଥା କହିବାଟା ବନ୍ଦ କର। କାମ ବହୁତ ଦିନ ତୁମକୁ ଲୋକ ଦେଇଥିଲେ କରିବା ପାଇଁ, କଲ ନାହିଁ। ନିଜର ଭୁଲକୁ ସ୍ୱୀକାର କର। ଆମର ତିନୋଟି ଜାଗାରେ ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ, ତିନୋଟି ଜାଗାରେ ଶୁଭ ଦେଇକି ଯାଇଥିଲେ। ଆମେ ମଧ୍ୟ ସମସ୍ତେ ଥିଲୁ। ଯାହାକି ବଅଁରପାଳ ଛକର ବଅଁରପାଳ କଲେଜ ଆଉ ଆମର ଟାଟା ସାମ୍ନାରୁ ଦେଇକି ସନ୍ତରୀ ଦେଇକି ବର୍ତ୍ତମାନ ଇଏ ମଇଧରପୁର ଦେଇକି ହାତୁରା ପର୍ଯ୍ୟନ୍ତ ଲାଇଟ୍ ଲାଗିଛି। ୟାର ଗୋଟେ ଶୁଭ ଉଦ୍ଘାଟନ ହେଇଥିଲା। ବହୁତ ଦିନର ସମସ୍ତଙ୍କର ଅପେକ୍ଷା ଗୋଟେ ଥିଲା, ତେଣୁ ଆଜି ତାର କାମ ମଧ୍ୟ ସରିଯାଇଛି। ତିନୋଟି ଜାଗା। ସବୁଠୁ ବଡ଼ କଥା ହେଲା, ଇଏ ସର୍ବସାଧାରଣ ପାଇଁ ଟାଟା ଦ୍ୱାରା ହେଇଥିବା ଆଶ୍ରୟସ୍ଥଳ ଇଏ ଗୋଟିଏ। ଆପଣଙ୍କର ବଅଁରପାଳ କଲେଜରେ ଗୋଟେ ଲ୍ୟାବ୍ ଦୁଇଟି ଦିଆହେଇଛି, ରୁମ୍ ଦିଆହେଇଛି, ଲ୍ୟାବ୍ ଦୁଇଟି। ଆଉ ଗୋଟେ ହେଲା ଆପଣଙ୍କର ଟାଟା ଠାରୁ ସନ୍ତରୀ ଛକ ଦେଇ, ନୂଆହାତା ଦେଇ, ସେ ଆପଣଙ୍କର ସନ୍ତରୀ ଦେଇ, ବଉଳିଗଡ଼ ଦେଇ, ତଳମୂଳ ଦେଇ ସେ ଯାଇଛି ମଇଧରପୁର ଦେଇକି ହାତୁରା ପର୍ଯ୍ୟନ୍ତ। ସେ ମଧ୍ୟ ସୋଲାର ଲାଇଟ୍ର, ସବୁ ରାସ୍ତାରେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ସେ ଲାଇଟ୍ର ବ୍ୟବସ୍ଥା ଏ ତିନୋଟି ଜାଗାରେ ଆଜି ତା'ର ଉଦ୍ଘାଟନ ହେଲା। ଆଜି ତା'ର ସମସ୍ତଙ୍କୁ ଆମ ଜନସାଧାରଣ ପାଇଁ ୟାକୁ ଓପନ୍ କରାଗଲା। ସବୁଠୁ ବଡ଼ କଥା, ଧନ୍ୟବାଦ ଦେବି ପ୍ରଥମେ ଆଗ ଟାଟାର ସମସ୍ତ ମ୍ୟାନେଜମେଣ୍ଟକୁ, କର୍ମକର୍ତ୍ତାଙ୍କୁ, ଯେ ତୁରନ୍ତ କାମ ଆରମ୍ଭ ହେଲା, ତୁରନ୍ତ କାମ ସରିଲା ଜନସାଧାରଣ ପାଇଁ, ଯେଉଁଟାକି ସବୁଦିନ ଅପେକ୍ଷା ଥିଲା। ବଅଁରପାଳ ଛକରେ ଆପଣ ଦେଖିଥିବେ, ମୁଁ ବିଧାୟକ ହେଲା ପରେ ଦେଖିଛି, ମୁଁ ବିଧାୟକ ହେବା ପୂର୍ବରୁ ବି ଜଣେ ମହିଳା ଆସିଲେ ବସ୍କୁ ଅପେକ୍ଷା କରୁଥିଲେ, ତାକୁ ଯଦି କିଛି ଟଏଲେଟ୍ ହେଲା ସେ ଥାନା ଭିତରକୁ ଯିବାକୁ ପଡ଼ୁଥିଲା। ବର୍ତ୍ତମାନ ଏଠି ଆଶ୍ରୟସ୍ଥଳରେ ଦେଖନ୍ତୁ, ଚାରିଟା ଟଏଲେଟ୍ ହେଇଛି ମହିଳାମାନଙ୍କ ପାଇଁ, ଜେଣ୍ଟସମାନଙ୍କ ପାଇଁ 8-10ଟି ବାଥରୁମ୍ ଭଳିଆ ଟଏଲେଟ୍ ବି ହେଇଛି। ଗୋଟେ ମଦର ଫିଡ଼ିଂ ହେଇଛି, ଗୋଟେ ରୁମ୍ ହେଇଛି। ଯେଉଁ ମାଆ ମାନେ ଧର ଛୋଟ ଛୁଆକୁ ନେଇକି ଆସୁଛନ୍ତି, ବସ୍କୁ ଅପେକ୍ଷା କରୁଛନ୍ତି ଛୁଆଟିକି କ୍ଷୀର ପିଇବା ପାଇଁ, ତାଙ୍କ ପାଇଁ ବି ରୁମ୍ ହେଇଛି। ଏବଂ 60-70 ଜଣ ବସିଲା ଭଳିଆ ଗୋଟେ ଫ୍ୟାନ୍ ଲାଗିଛି, ବସିଲା ଭଳିଆ ଗୋଟେ ସୁନ୍ଦର ଆଶ୍ରୟସ୍ଥଳ ହେଇଛି, ଯେଉଁଟାକି ଆମ ଅଞ୍ଚଳ ପାଇଁ ନିହାତି ଦରକାର ଥିଲା। ଆଉ ଗୋଟେ ଲାଇଟ୍ କଥା ତ ଆପଣ ଜାଣିଛନ୍ତି, ରାସ୍ତାଘାଟରୁ ଆକ୍ସିଡେଣ୍ଟରୁ ମୁକ୍ତି ପାଇବା, ଚୋରି ହାରିରୁ, ହାତୀର ଯେଉଁ ସମସ୍ୟା ଅଛି, ମେନ୍ ରୋଡ଼ରେ ହାତୀ ଆସୁଥିଲେ, ସେ ଗୋଟେ ଲାଇଟ୍ ଲଗେଇକି। ଆଉ ବଅଁରପାଳରେ ଗୋଟେ କଲେଜ, ଏବେ ବହୁତ ଲୋକ ବହୁତ କଥା କହୁଥିଲେ ଯେ ବଅଁରପାଳ କଲେଜରେ ଆମେ ବହୁତ କରିଛୁ। କ'ଣ କରିଛ ନିଜେ ଦେଖ। ଆଜି ଯାଇକି ଦେଖ ଯେ ଲ୍ୟାବ୍ ଦୁଇଟା, ପିଲା ପାଠ ପଢ଼ୁଛନ୍ତି, ଲ୍ୟାବ୍ ଦୁଇଟା ନାହିଁ। ଟାଟାକୁ ଧନ୍ୟବାଦ ଦେବି। ୟା ଆପଣଙ୍କ ମାଧ୍ୟମରେ ଆଉ ଗୋଟେ କଥା କହିବି, କାମ କର, ମୋବାଇଲରେ ଛାଡ଼ିକି କଥା କୁହନି। ମୋବାଇଲରେ ଛାଡ଼ିକି କଥା କହିବାଟା ବନ୍ଦ କର। କାମ ବହୁତ ଦିନ ତୁମକୁ ଲୋକ ଦେଇଥିଲେ କରିବା ପାଇଁ, କଲ ନାହିଁ। ନିଜର ଭୁଲକୁ ସ୍ୱୀକାର କର। ଜନସାଧାରଣ ପାଇଁ ଏ କାମ ମୋ ପାଇଁ କରୁନି। ମୁଁ ଆଜି ବିଧାୟକ ଥିବି, କାଲି ନଥିବି, କିନ୍ତୁ ଜନସାଧାରଣ ପାଇଁ ଯେଉଁଥିପାଇଁ ମୋତେ ଆଶୀର୍ବାଦ କରିଛନ୍ତି, ସେ କାମ କରିବାକୁ ମୁଁ ଚେଷ୍ଟା କରୁଛି। ସେ କାମ ଯଦି ଆଗରୁ କରିଥାନ୍ତେ, ବହୁତ କାମ ହେଇଯାନ୍ତା, ଅନୁଗୁଳ ବହୁତ ଆଗରେ ଥାନ୍ତା। ଅନୁଗୁଳକୁ ଆଗକୁ ନେବା ପାଇଁ ଆମର ବଅଁରପାଳର ଭାଇମାନଙ୍କର ସହଯୋଗ ଅଛି, ଆମ କର୍ମକର୍ତ୍ତାଙ୍କର ସହଯୋଗ ଅଛି ଏବଂ ବଅଁରପାଳ ବାସିନ୍ଦାଙ୍କର ଅଛି। ତାଙ୍କର ଯାହା ଯାହା ଦରକାର, ଆହୁରି ବି କାମ ହେବ। ବର୍ତ୍ତମାନ ବହୁତ କାମ ବାକି ଅଛି। ଆମେ ବଅଁରପାଳରେ ସୁନ୍ଦର କରିବୁ, ବଅଁରପାଳ ବ୍ଲକ, ଅନୁଗୁଳ ବିଧାନସଭା, ଅନୁଗୁଳ ଜିଲ୍ଲାକୁ ସୁନ୍ଦର କରିବୁ। ଏଥିରେ ଭାଗିଦାରୀ ହେବ। ଟାଟା ମଧ୍ୟ ସବୁବେଳେ ଭାଗିଦାରୀ ରହିଛି। ଆହୁରି ବହୁତ ଗୁଡ଼ିଏ କାମ ବାକି ଅଛି, ଟାଟା ତାକୁ ସମ୍ପୂର୍ଣ୍ଣ କରିବ। ତେଣୁ ଆମମାନଙ୍କର ସହଯୋଗ ରହୁ। ସମସ୍ତଙ୍କର ଯେଉଁ ଆଶା ଥିଲା, ଆଜି ତା ପୂରଣ ହେଇଛି। ପୁଣି ଥରେ ଟାଟାକୁ ଧନ୍ୟବାଦ ଦେଉଛି, ଆମ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି, ତାଙ୍କର ସମସ୍ତଙ୍କର ସହଯୋଗ।